ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର ଅଛି। ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଏବେ ଠାକୁର ପୂଜା କରିବି। ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ମୋର ଗାଧୁଆ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଗକୁ କରୁଛି। ଚାଲନ୍ତୁ ଦେଖିବା।
ଠାକୁର ପୂଜା ସାରି ଫାଷ୍ଟ ମୁଁ ବସିଗଲି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ବୋଉଙ୍କ ମୁଣ୍ଡ କୁଣ୍ଡା ସରିଲା।
ହେଲାଣି, ବୁକିଂ ହେଲାଣି 8 ଦିନ ହେଲାଣି, କିନ୍ତୁ ଆସୁନି ଗ୍ୟାସ୍। ତ ସେଥିପାଇଁ ଲକ୍ଷ୍ମୀ ବୋଉକୁ ଦେଇଦେଇଛି ଚା କରିବାକୁ। ଲକ୍ଷ୍ମୀ ବୋଉ ଏବେ ଚା କରିଦେବ, ମୁଁ ବାପାଙ୍କୁ ଦେବି। ଶ୍ୟାମଲାବୁ ଏବେ ସକାଳୁ ସକାଳୁ ଗଲେ ରାଜାକୁ ଛାଡ଼ିବାକୁ। ମୋତେ କହିଦେଇ ଗଲେ କି ମୁଁ ମଟନ୍ ଆଣିବି। ମଟନ୍ ହଉ, ଚିକେନ୍ ହଉ, ଯାହା ବି ଆଣିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଆଳୁ କାଟିକି ଭାଜିବା ଷ୍ଟାର୍ଟ କରିଦେଇଛି। ତାପରେ ମସଲା କରିଦେବି। ପିଆଜ ବି କାଟି ଦେଇଛି, ରସୁଣ ଅଦା ଘୋରେଇ ଦେଇଛି। ଦେଖନ୍ତୁ, ମସଲା ପୁରା ରେଡ଼ି। ଶ୍ୟାମଲାବୁ ଆସିବେ ତ ରୋଷେଇ ଷ୍ଟାର୍ଟ ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ ତ କୋରାପୁଟରୁ ମାଟି ହାଣ୍ଡି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ, ଆଜି ହାଣ୍ଡିରେ ରୋଷେଇ କରିବା, କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତରକାରୀ କଲର୍ ହେବା ପାଇଁ ଚିନି ଟିକେ ଦେଇଦେବା। ଖରିକାଟା ବି ଯୋଗକୁ ଆଣି ଆଗରୁ ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ବାଲିଯାତ୍ରାରୁ ଖରିକାଟା ଆଣିଥିଲି। ଶ୍ୟାମଲାଙ୍କର ବହୁତ ପସନ୍ଦ ମାଟି ହାଣ୍ଡି ମଟନ୍ ଖାଇବେ। ତ ଚାଲନ୍ତୁ, ଆଜି ରୋଷେଇ କରିବା। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ତ ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି, କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ପିଆଜ ମୋର ପଡ଼ୁ ପଡ଼ୁ ଶ୍ୟାମଲାବୁ ମଟନ୍ ଆଣି ପହଞ୍ଚିଗଲେ। ଦେଖନ୍ତୁ, ଏବେ ମଟନ୍ ଗୋଳେଇ ଦେବା, ଲୁଣ, ହଳଦୀ, ସୋରିଷ ତେଲ। ପିଆଜ ଏବେ ପୁରା ନାଲି ପଡ଼ିଗଲାଣି। ତ ଚାଲନ୍ତୁ ମସଲା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ରସୁଣ ଅଦା ଦେଇଦେଲି। ଏବେ ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ତ ଭଲକି କଷିଦେବା। ସେ ଗୋଳା ଆଜି ସୁନ୍ଦରୀ ଗୋଳଉଛି। ରାଜା ରାଉଲଙ୍କ କାମ ଆଜି ସୁନ୍ଦରୀ କରୁଛି। ମୁଁ କହିଲି କହିବେ, ପୁଣି କହିବେ କୁକୁଡ଼ା ଉଡ଼ି ପଳେଇଲା। ଫାଇନାଲି ମସଲା ହେଇଗଲା ପରେ ଏବେ ମୁଁ ପକାଇ ଦେଇଛି ମଟନ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମଟନ୍ ପକାଇ ଦେଇ ମୁଁ ଏବେ ପୁରା ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଟିକେ କଷିଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ସେ ଥାଳି ଥାଳି ଥ ଟିକେ ନେଇ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ ପାଇଲା ତ ନିରୁଦେଇ ଉଠେଇକି ନେବେ, ମୁଁ ନେଇପାରିବିନି ଉଠେଇକି। ଏବେ ଆଉ ଗୋଟେ ଆଇଟମ୍ ହେବ। ଦେଖନ୍ତୁ, ଏଇଟା ହେଲା କ'ଣ? ଦେଖନ୍ତୁ, ଶୁଖୁଆ, ପୁରା ଶୁଖୁଆ ଏବେ ପୋଡ଼ା ହେବ। ଆଜି ପାଗ ହେବ ରସୁଣ ଚକଡ଼ା ହେଇକି। ଏବେ ଶୁଖୁଆ ପୋଡ଼ା ଚାଲିଛି। ଦେଖନ୍ତୁ, ଆପଣମାନେ ଶୁଖୁଆ ପୋଡ଼ିକି ଖାଆନ୍ତି କି ଭାଜିକି ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ବାବା, କି ବାସ୍ନା! ଓଃ। ଶୁଖୁଆ ପୋଡ଼ା ଏବେ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ସାରି ଆସିଲା ବେଳକୁ ଦେଇ ତାର ମାଛ ଭାଜି, ଶାଗ ଖରଡ଼ି ପୁରା ରେଡ଼ି କରିଦେଇଛି। ଏବେ ମୁଁ ସାମଲାବୁଙ୍କୁ ଖାଇବାକୁ ଦେଇଦେଲି। ଖାଇକି ସାମଲାବୁ କହିବେ କେମିତି ଲାଗୁଛି। ମାଛ ଶୁଖୁଆ ଏବେ ପାଗ ପୁରା ରେଡ଼ି ହେଇଗଲା। ମାଛ ଦେଇ ଅଳ୍ପ ଭାଜିଛି, ଆଉ ଅଳ୍ପ ରଖିଦେଇଛି ରାତି ପାଇଁ। ଦେଖନ୍ତୁ, ମୋ ମଟନ୍ ତରକାରୀଟା କେତେ ଟେଷ୍ଟି ଦେଖାହେଉଛି। ଦେଖନ୍ତୁ, ଏବେ ବାଢ଼ି ନେଇ ଆସିଲୁ ମଟନ୍ ଭାତ, ମୋଟି ଶାଗ ଚିଙ୍ଗୁଡ଼ି ମାଛ ପଡ଼ି ଖଡ଼ଡ଼ା ହେଇଛି, ମାଛ ଭଜା, ଶୁଖୁଆ ପାଗ ହେଇଛି, କୋଳି ଚକଡ଼ା ହେଇଛି। ତ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଆମେମାନେ ସମସ୍ତେ ବସିଗଲୁ ଖାଇବାକୁ। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ବି ବସିଯାଇଛି। ଦେଖନ୍ତୁ, ମଟନ୍ଟା ପୁରା ଟେଷ୍ଟି ହେଇଥିଲା। ଏବେ ଆସି ପହଞ୍ଚି ଯାଇଛି ହେମନ୍ତ ଆମର। ତ ବାବୁ ଚାକିରିକି ପଳେଇବ ବୋଲି ଆଜି ଆସିଥିଲେ ମଟନ୍ ଖାଇବାକୁ। ତ ଚାଲନ୍ତୁ, ସାର୍ଙ୍କର ତ ଜବ୍ ହେଇଯାଇଛି, ସାର୍ ଏବେ ପଳେଇବେ, ତ 14 ତାରିଖରେ ପଳେଇବେ। ତ ସେଥିଲାଗି ଆମେ ଆଜି ଡାକିଥିଲୁ ତାଙ୍କୁ ଖାଇବାକୁ। ତ ଆସିଛନ୍ତି, ଖାଇଦେଇ ଯିବେ। ଦେଖନ୍ତୁ, ପୋଡ଼ ଆଣିଛନ୍ତି।
ଚାକିରି ହେଲା ପରେ ସାରଙ୍କର ଟିକେ ଭାव ବଢ଼ିଯାଇଛି, ପୋଡ଼ ଆଣିକି ଆସିଛନ୍ତି। ଏବେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବାକୁ, କାରଣ ଆମେ ଟିକେ ଯିବୁ ଦେଇ ଘରକୁ। ତ ହେମନ୍ତକୁ ଆମେ ଖାଇବାକୁ ଦେଇଦେଇଛୁ, ବୋଉଙ୍କୁ ବି ଘଷି ଦେଇ ସାରିଲେଣି। ଆମେ ଏବେ ବାହାରିବୁ। ଖାଇସାରିଲା ପରେ ହେମ ତା ସହିତ ମୁଁ ଯିବି। ଚାଲନ୍ତୁ ଯିବା।
ଜାଣିକି ଉପରକୁ ଅନଉନି ମା ଚାଲାଖିଆ। ବଳିଆ ମୋତେ ଫୋନ୍ କରୁଛି, ହାଣ୍ଡି କେଉଁଠୁ ପାଇଲ?
ଏଇଗୁଡ଼ା ତାତି ବାଡ଼ି କଣ ସବୁ ଲାଗି ଚୂନ ସେ।
ଏବେ ହେମନ୍ତର ଖାଇବା ସରିଲା, ତ ଆମେ ଏବେ ଚାଲିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ହେମନ୍ତ ମୋତେ ଷଣ୍ଢ ଛକରେ ଛାଡ଼ି ଦେଇକି ଯିବ, ତ ସେଠୁ ଆମେ ଚାଲି ଚାଲି ଯିବୁ। ଦେଖନ୍ତୁ, ଷଣ୍ଢ ଛକରେ ହେମନ୍ତ ଛାଡ଼ି ଦେଇକି ଗଲା, ଆମେ ଆମର ସେଠୁ ଚାଲି ଚାଲିକି ଆସିଲୁ।
ଟିକେ ଦେଖିଦେଇ ଆସିବୁ ଆଉ। ମୁଁ କାହିଁ ପକେଇବି? ତୁମେ ତ ପକେଇବ କ'ଣ? ମୋର କ'ଣ ନକଲ? ଯିଏ ଅଛନ୍ତି ଯା ପକେଇଲୁ କୋଉଠି?
ସେଇଠି ଧୋଇ। ମୋର ଦରକାର ନାହିଁ। ଗୋଡ଼ ଥଣ୍ଡା ଲାଗୁଛି। ଥାଉ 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 ଥାଉ।
ଆମେ ଆସିଲା ବେଳୁ ଭାଇ ତାଙ୍କର ଭାତ ମାଛ ତରକାରୀ ଖାଉଛନ୍ତି। ଏବେ ନାତୁଣୀ ପାଖକୁ ପଳେଇ ଆସିଛୁ, କାହିଁକି ନା ନାତୁଣୀ ଆମର ନେଇଥିଲା ଇଞ୍ଜେକ୍ସନ୍, ତ ତାକୁ ଜ୍ୱର ହେଇଛି, ସେଥିପାଇଁ ଆମେ ତାକୁ ଦେଖିବାକୁ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ବୋହୂ ଆମର ଏବେ ସମସ୍ତଙ୍କ ମୁଣ୍ଡ ଜଣ ଜଣ କରି କୁଣ୍ଡେଇ ଦେଉଛନ୍ତି। ଫାଷ୍ଟ ନିରୁ ଦେଇ, ତାପରେ ମୁଁ, ତାପରେ ଦେଇ, ସମସ୍ତଙ୍କ ମୁଣ୍ଡ କୁଣ୍ଡେଇ ଦେଲେ। ତ ମୁଣ୍ଡ କୁଣ୍ଡେଇକିରି ଆମେ ରେଡ଼ି ହେଇଗଲୁ। ଏବେ ନାତୁଣୀ ଆମର ପୁରା ରେଡ଼ି ହେଇଗଲାଣି। ନିରୁ ଦେଇ ତାକୁ ଖେଳାଉଛନ୍ତି। ଦେଖନ୍ତୁ, ଟିକେ ତା ଦେହ ଭଲ ନାହିଁ, ସେ ଟିକେ କାନ୍ଦୁଛି, କୁନ୍ଥୁ କୁନ୍ଥୁ ହେଉଛି, ଥଣ୍ଡା ବି ଟିକେ ହେଇଯାଇଛି।
ହଁ, ତୋ ବାପା କୁଆଡ଼େ ଯାଇଛି? ତୋତେ ଛାଡ଼ି କୁଆଡ଼େ ଯାଇଛି?
ଦି ପଟରେ ଅନେଇବ, ଏପଟେ ବେଲାଇ ଅନେ, ସେପଟେ ବେଲାଇ ଅନେ।
କଣ ବା କାନ୍ଦ ପାଇଲା?
ବାପା।
କାନ୍ଦ ପାଇଲା, ବାପା କଥା ମନ ବାପା ନାଲି ବୁଡି ଯାଉଛି।
ବାପା ଝିଅ। ବାପା ଝିଅ। ବାପା ଝିଅ ଲୋ, ବାପା ଝିଅ ଲୋ, ବାପା ଝିଅ ଲୋ, ବାପା ଲୋ, ଲୋ ବାପା ଲୋ।
ବାପା କଥା ମନ ପଇଲା, ତୋ ବାପା କଥା ମନ ପଇଲା। ଏଇ ବାପ ଲୋ, କାଳିଆ କଥା କହୁ କଜିଆ ନଗିଲା, କଜିଆ ନଗିଲା।
କାହିଁ ତା ବାପା ନାଁ ଧରିବ? ତମର ଏତେ ସାହସ?
ଦେଖୁନୁ କେମିତି ଶାରୀ ପିଟେଇ ରଙ୍ଗା ପଡି ଯାଉଛି। ବାପ ଲୋ, କଣ ବା?
ନାତୁଣୀକି ଟିକେ ଖେଳେଇ ଦେଇ ଏବେ ଆମେ ବାହାରିବୁ ଘରକୁ। ଚାଲନ୍ତୁ ଯିବା, ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଘରକୁ ଆସି ସନ୍ଧ୍ୟାବେଳେ ବାପାଙ୍କୁ ମୁଁ ଟିକେ ଘଷିଦେଲି, କାହିଁକିନା ଖରାବେଳେ ବୋଉଙ୍କୁ ଘଷି ଦେଇଥିଲି, ତ ବାପାଙ୍କୁ ଘଷି ଦେଇନଥିଲି, ସେଥିପାଇଁ ବାପାଙ୍କୁ ଟିକେ ଘଷିଦେଲି। ତ ଘଷି ଦେଇ ସାରି ଏବେ ଯିବି ମୋ ରୋଷେଇ ଷ୍ଟାର୍ଟ କରିବି। କ'ଣ ସବୁ ରୋଷେଇ ହେବ, କ'ଣ ଖାଇବେ ସାମଲାବାବୁ ଆସିଲେ କହିବେ। ତ ସକାଳେ ତ ମଟନ୍ ହେଇଥିଲା, ଖରାବେଳେ ବି ମଟନ୍ ଆମେ ଖାଇଥିଲୁ। ସାମଲାବାବୁ ନଥିଲେ, ଖାଇଦେଇ ଯାଇଥିଲେ। ଏବେ ସାମଲାବାବୁ ଯାହା କହିବେ ସେୟା ରୋଷେଇ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।
ବନ୍ଦ କରିଦେବି ମାମା, ବନ୍ଦ କରିଦେବି, କରିଦେବି।